ଚୀନକୁ ଭାରତର ଚରମ ଚେତାବନୀ। ନିମୁ ଘାଟିରେ ଗର୍ଜିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସମୁଦ୍ର ପତନଠାରୁ 11,000 ଫୁଟ ଉଚ୍ଚରେ ଶୁଭିଲା ବନ୍ଦେ ମାତରମ ଓ ଭାରତ ମାତା କି ଜୟର ଧ୍ୱନି। ଚୀନକୁ ଦେଲେ ଆହ୍ୱାନ, ବିସ୍ତାରବାଦୀ ନୁହେଁ, ବିକାଶବାଦୀ ଚିନ୍ତାଧାରାକୁ ଆସ। ବିସ୍ତାରବାଦୀ ଯୁଗ ଚାଲିଯାଇଛି, ଏବେ ଆସିଛି ବିକାଶବାଦୀ ଯୁଦ୍ଧ। କାହାରି ନାଁ ନ ନେଇ ପ୍ରଧାନମନ୍ତ୍ରୀ କହିଲେ, ସମଗ୍ର ବିଶ୍ୱ ଦେଖିଛି ଭାରତ ସେନାର ଧୈର୍ୟ୍ୟ ଓ ଶୌର୍ୟ୍ୟ, ଆଉ ସୀମାନ୍ତରେ ଦେଖିଛି ଭାରତୀୟ ସେନାଙ୍କର ବୀରତ୍ୱ।
आपका ये हौसला, आपका शौर्य और मां भारती के मान सम्मान की रक्षा के लिए आपका समर्पण अतुलनीय है। आपकी जीवटता भी दुनिया में किसी से भी कम नहीं है। जिन कठिन परिस्थितियों में, जिस ऊंचाई पर आप मां भारती की ढाल बनकर के उसकी रक्षा करते हैं, उसकी सेवा करते हैं, उसका मुकाबला पूरे विश्व में कोई नहीं कर सकता है।
ଭାରତ ହେଉଛି ଦେଶଭକ୍ତଙ୍କର ମାଟି। ଏ ମାଟି ପାଇଁ ପ୍ରତ୍ୟେକ ଭାରତୀୟ ତାଙ୍କର ସର୍ବସ୍ୱ ତ୍ୟାଗ କରିବାକୁ ପ୍ରସ୍ତୁତ। ଏପରି କହି ପରୋକ୍ଷରେ ଚୀନକୁ ଧମକ ଦେଇଛନ୍ତି ମୋଦୀ। ଖାଲି ଧମକ ନୁହେଁ, ସୀମାନ୍ତରେ ଥିବା ସେନାଙ୍କ ସହ ଭାରତୀୟଙ୍କ ମନୋବଳ ବୃଦ୍ଧି କରିଛନ୍ତି ମୋଦୀ। ଚୀନର ବିସ୍ତାରବାଦୀ ନୀତିକୁ କଡ଼ା ନିନ୍ଦା କରିବା ସହ ଭାରତୀୟ ଯବାନଙ୍କର ବୀରତ୍ୱକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଅଚାନକ ସେନା ପୋଷାକରେ ଲଦାଖ ଅଞ୍ଚଳରେ ଥିବା ସୁଇଚ୍ ନିମୁଘାଟି ସେନା ଛାଉଣିରେ ପହଞ୍ଚି ଶାନ୍ତି କଥା କହିବା ଛଳରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଚୀନକୁ ଚେତାଇ ଦେଇ କହିଛନ୍ତି ଯେ ଭାରତୀୟମାନେ ଶ୍ରୀକୃଷ୍ଣ ପରି ଯେଉଁ ହାତରେ ବଂଶୀ ବଜାଇ ପାରନ୍ତି, ସେହି ହାତରେ ସୁଦର୍ଶନର ଚକ୍ର ମଧ୍ୟ ବ୍ୟବହାର କରିପାରନ୍ତି। ବୀରତା ହିଁ ଶାନ୍ତି ପାଇଁ ପୂର୍ବ ଆଉ ପ୍ରମୁଖ ସର୍ତ୍ତ।
ये धरती पुण्य हुई है। वीर सपूतों के शौर्य और पराक्रम की गाथाओं को ये धरती अपने आप में समेटे हुए है। लेह लद्दाख से लेकर करगिल और सियाचिन तक, रेजांगला की बर्फीली चोटियां से लेकर गलवान घाटी के ठंडे पानी की धारा तक, हर चोटी, हर पहाड़, हर जर्रा जर्रा, हर कंकड़ पत्थर भारतीय सैनिकों के पराक्रम की गवाही देते हैं।
ପ୍ରଧାନମନ୍ତ୍ରୀ କହିଥିଲେ ଯେ ଗଲୱାନ ଘାଟି ଭାରତର ହୋଇ ରହିଛି ଏବଂ ରହିବ। ସୀମାରେ ସବୁ ଷଡ଼ଯନ୍ତ୍ରକୁ ପ୍ରତିହତ କରାଯିବ। ସୀମାରେ ଭିତ୍ତିଭୂମି ବିକାଶ ପାଇଁ 3 ଗୁଣା ଅଧିକ ଖର୍ଚ୍ଚ କରାଯିବ। ଲଦାଖର ପ୍ରତିଟି ଅଞ୍ଚଳର ସୁରକ୍ଷା କରିବା ଭାରତ ପାଇଁ ସମ୍ମାନର ପ୍ରଶ୍ନ। ତାହାର ରକ୍ଷା ପାଇଁ ଆମର ସଂକଳ୍ପ ହିମାଳୟ ପରି ବିଶାଳ ହେବା ଦରକାର ବୋଲି କହି ଭାରତୀୟ ସେନାଙ୍କ ମନୋବଳ ବୃଦ୍ଧି କରିଥିଲେ ମୋଦୀ। ପ୍ରଧାନମନ୍ତ୍ରୀଙ୍କର ଏହି ଭାଷଣ ଚୀନର ଛାତି ଥରାଇ ଦେଇଛି। ନାଁ ନ ନେଇ ପ୍ରଧାନମନ୍ତ୍ରୀ ଚୀନକୁ ଯେଉଁ ଚେତାବନୀ ଦେଇଛନ୍ତି, ସେଥିରେ ଚୀନ ହଡ଼ବଡ଼େଇ ଯାଇଛି। ଶାନ୍ତିପ୍ରିୟ ଭାରତର ଆଟାକିଂ ମୁଡ୍ ଦେଖି ସୀମାନ୍ତରେ ଅଶାନ୍ତି ସୃଷ୍ଟି କରୁଥିବା ଚୀନ ଶାନ୍ତି କଥା କହୁଛି।
दुनिया ने आपका अदम्य साहस देखा है, जाना है। आपकी शौर्य गाथाएं घर घर में गूंज रही है और भारत माता के दुश्मनों ने आपकी फायर भी देखी है और आपकी फ्यूरी भी। लद्दाख का तो ये पूरा हिस्सा, ये भारत का मस्तक है। 130 करोड़ भारतीयों के मान सम्मान का प्रतीक है।
ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସ୍ଥଳ ଓ ବାୟୁସେନା ସହ ଆଇଟିବିପି ଯବାନଙ୍କୁ ଭେଟିଥିଲେ। ସେମାନଙ୍କର କଷ୍ଟ ଓ ବୀରତ୍ୱକୁ ପ୍ରଶଂସା କରିବା ସହ ତ୍ୟାଗକୁ ସଲାମ ଜଣାଇଛନ୍ତି ନମୋ।
ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ସିଡିଏସ୍ ଜେନେରାଲ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଏମ୍ ଏମ୍ ନରଭାଣେ ମଧ୍ୟ ଉପସ୍ଥିତ ଥିଲେ। ଭାରତ ଚୀନ ସୀମା ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଲଦାଖ ଅଞ୍ଚଳ ନିମୁଘାଟି ସେନା ଛାଉଣି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଚୀନ ଟିକେ ନରମ ମନୋଭାବ ପ୍ରଦର୍ଶନ କରିଛି। Bureau report, Free to Speak dot in.